ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରୁ। ଆପଣମାନେ ଥମ୍ବନେଲ୍ ଦେଖିକିନା ଭାବୁଥିବେ କି ମୁଁ କ'ଣ ସତରେ ଅଯୋଧ୍ୟାରେ ପହଞ୍ଚି ଯାଇଛି। ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ, ନିହାତି ଭାବେ ଜାଣିପାରିବେ ମୁଁ ଅଯୋଧ୍ୟାରେ ଆସିକି ପହଞ୍ଚିଛି କି ମୁଁ ଆପଣମାନଙ୍କୁ ମିଛ କଥା କହୁଛି। ଆଜି ଆପଣମାନେ ତ ଜାଣିଥିବେ, ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କରାହେଉଛି। ଆଜି ପ୍ରତ୍ୟେକ ରାମ ମନ୍ଦିର ପାଲଟି ଯାଇଛି ଏକ ଅଯୋଧ୍ୟା। ଖାଲି ନୁହେଁ କି ଅଯୋଧ୍ୟାରେ ରାମଙ୍କୁ ଆମେ ପୂଜା କରୁଛେ, ଆଜି ପ୍ରତ୍ୟେକ ରାମଙ୍କ ମନ୍ଦିରରେ ନିଜେ ରାମ ଆବିର୍ଭାବ ହେଇଛନ୍ତି। ଆମେ ଅଯୋଧ୍ୟା ତ ଯାଇପାରିବୁନି, କିନ୍ତୁ ଆମ ପାଖରେ ଯେଉଁ ମନ୍ଦିର ଅଛି ସିଏ ବି ଅଯୋଧ୍ୟା ଠାରୁ କିଛି କମ୍ ନୁହଁ। ତ ଆଜି ଆମେ ବାହାରି ଆସିଛୁ ସେଇ ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ, ଭାବୁଥିବେ ଏଇ ପଛପଟଟି କ'ଣ। ଆପଣମାନେ ଦେଖିପାରୁଥିବେ, ପୁରା ପଛପଟଟି ହେଉଛି ପାହାଡ଼। ଇଏ ପାହାଡ଼ରେ ପରିପୂର୍ଣ୍ଣ, ପୁରା ଏ ଜନବସତି ଠାରୁ ଟିକେ ଦୂରରେ ଅଛି। ମୋର ସୌଭାଗ୍ୟ କି ଆମ ଘର ଠାରୁ, ମାନେ ମୋ ଶ୍ୱଶୁର ଘର ଗାଁ ଠାରୁ ଏଇ ଯେଉଁ ଜାଗାକୁ ଆମେ ଆସିଛୁ ମାତ୍ର 5-6 କିଲୋମିଟର। ମୋର ଆଜି ଯାହା ହଉ ସୌଭାଗ୍ୟ କି ମୁଁ ଆଜି ଆସିପାରିଛି ଏଇ ମନ୍ଦିରକୁ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଓର ଭାବେ ଏଇ ମନ୍ଦିରର ପ୍ରତ୍ୟେକଟି ଜାଗା ମୁଁ ଦେଖେଇ ପାରିବି। ଆପଣମାନଙ୍କୁ ଦେଖାଯାଉନଥିବ, ପୁରା ଉପରେ ପୁରା ଛୋଟ ମନ୍ଦିରଟେ ଅଛି, ଗୁମ୍ଫା ସେଟା କୁହନ୍ତି, ମୁଁ ତ ଜାଣିନି। ମୁଁ ଆପଣମାନଙ୍କୁ ସେଇ ଜାଗାରେ ପହଞ୍ଚିଲା ପରେ ମୁଁ ତାର ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ଆପଣମାନେ ଏଇ ଭିଡ଼ିଓଟି ବନେଇ ରୁହନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠାକୁ ବହୁତ ଲୋକ ଆସୁଛନ୍ତି, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। କୋଉ କୋଉ ଗାଁରୁ ମୁଁ ତ କହିପାରିବିନି, ଏଇ ପାଖ ଅଞ୍ଚଳର ପ୍ରତ୍ୟେକଠୁ ଗାଁରୁ ଦେଖିପାରୁଥିବେ କେତେ ଲୋକ ସବୁ ଆସିଛନ୍ତି। ଏପର୍ଯ୍ୟନ୍ତ ବି ଲୋକ, ଆମେ ଗୋଟେ ଟାଇମ୍ରେ ଆସିଛୁ, ଏବେଠୁ ହିଁ ପୁରା ବହୁତ ସୁନ୍ଦର ଭାବେ ଠାକୁରଙ୍କର ଯାହା ଯେମିତି ପୂଜା ସରିଲା। ଏବେ ଯେଉଁମାନେ ଆସିଥିଲେ ସକାଳୁ ଏବେ ଯାଉଛନ୍ତି। ଏବେ ଆମେ ବର୍ତ୍ତମାନ ଆସିଯାଇଛୁ, ଏବେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ କମିନି। ଭିତରକୁ ଗଲେ ଆମେ ଜାଣିପାରିବା କ'ଣ ହେଉଛି। ତ ଚାଲନ୍ତୁ। ଦେଖିପାରୁଥିବେ ମୁଁ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ଲୋକ ଭିଡ଼। ଏଠିରେ ପାର୍କିଂ ପୁରା ଜାମ୍ ହେଇଯାଇଥିବାରୁ ଆମେ ସେପଟେ ଗାଡ଼ି ରଖିକିନା ଆସିଛୁ। ବାଇକ୍ରେ ଯେହେତୁ ଆମେ ଆସିଛୁ, ସେଥିପାଇଁ ତା ନାଁ ରଖାହେଇଛି ବାଇକ୍ରେ ଅଯୋଧ୍ୟା। ତ ଚାଲନ୍ତୁ ଏବେ ଭିତରକୁ ଯିବା। ମୋ ଭଏସ୍ ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ ଏବେ ଭିତରକୁ ଯିବା ଏବଂ ମୁଁ ଭିତରର ଆପଣଙ୍କୁ ମନ୍ଦିରର ଦୃଶ୍ୟ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି।
ଦର୍ଶନ କଲୁ, ତାପରେ ଶ୍ରୀରାମଙ୍କର କରିକି ଉପରକୁ ଫାଷ୍ଟ ଯୋଉଟା ଆସିଲୁ, ପାହାଡ଼ ଉପରେ ଯୋଉଟା ହେଇଛି ସେଇଟା ହଉଛି ଆମର ଶିବଙ୍କର, ତାଙ୍କ ଦର୍ଶନ କରିକିନା ଏବେ ଆମେ କୁହନ୍ତି ଉପରକୁ ପୁରା ପଳେଇ ଆସିଛୁ, ଯୋଉଟା କି ଗୁମ୍ଫା, ବଜରଙ୍ଗୀ ଗୁମ୍ଫା କୁହନ୍ତି। ଦେଖିପାରୁଥିବେ କେତେ ତଳେ ସେଇ ମନ୍ଦିରଟି ଅଛି, ଆମେ କେତେ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ କେମିତି ଲୋକମାନେ ସବୁ ଚଢୁଛନ୍ତି। ଚଢିଲା ବେଳେ ଆପଣ ଦେଖି ଚାହିଁକି ଚଢିବେ, ନହେଲେ ପଡିଯିବେ। ଆମେ ତ ଏତେ ମାନେ ଶାଢୀ ପିନ୍ଧିକିନା ବି ଆସିଛୁ, ବହୁତ ପ୍ରୋବ୍ଲେମ ହଉଛି। ଏତେ ଉପରକୁ ଦେଖିବା ଆଜି ଆସିଛୁ ମାନେ ଆଉ କେବେ ଆସିପାରିବୁ ନ ଆସିପାରିବୁ, ସେଥିପାଇଁ ଆମେ ପୁରା ଉପରକୁ ପଳେଇ ଆସିଛୁ, ଯୋଉଟା ବଜରଙ୍ଗୀ ଗୁମ୍ଫା କୁହନ୍ତି। ତ ଚାଲନ୍ତୁ ଦେଖିବା ସେ ଗୁମ୍ଫାଟି କେମିତି କଣ ହେଇଛି। ଦେଖିପାରୁଥିବେ ଫାଇନାଲି ଆମେ କେତେ ଉପରକୁ ଆସିଛୁ ଚଢି ଚଢି ଏଇ ପଥରରେ। ଫାଇନାଲି ଗୁମ୍ଫା ନିକଟରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ପଛଆଡ଼େ ଗୁମ୍ଫା। ଏଇ ଗୁମ୍ଫାଟିର ରହସ୍ୟ କଣ ମୁଁ ଜାଣିନି। ଏଠି ଆକ୍ଚୁଆଲି କୌଣସି ଏକ ବାବା ମାନେ ବାବା ରହିକି ତପସ୍ୟା କରୁଥିଲେ, ଆଉ ଭିତରେ ବାଦୁଡ଼ି ବି ଅଛି। ତ ସେଠି କଣ ସରୁ ସରୁ ରାସ୍ତା ଅଛି, କେହି ଯାଆନ୍ତିନି। ତଥାପି ଚାଲନ୍ତୁ ଆମେମାନେ ଯେତିକି ଆମ ଦ୍ୱାରା ହବ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆମେ ସେଇ ଗୁମ୍ଫା ଭିତରକୁ ପଳେଇ ଆସିଛୁ, ଦେଖିବା ମାନେ କଣ ଆକ୍ଚୁଆଲି ତାର ରହସ୍ୟ। ଚାଲନ୍ତୁ ସେ ଭିତର ଆଡ଼କୁ ଯିବା। ଗୁମ୍ଫାଟା ପୁରା ଅନ୍ଧାର ଅଛି, କିଛି ଦେଖାଯାଉନି। ତ ଯିବା ତଥାପି କଣ ଆକ୍ଚୁଆଲି ଅଛି। ପୁରା ଛୋଟ ମାନେ ଛୋଟ ସରୁ ରାସ୍ତା ହେଇଛି ବୋଲି କହୁଛନ୍ତି ସମସ୍ତେ, କିନ୍ତୁ କେହି ଯାଉନାହାନ୍ତି। ମୁଁ ଟିକେ ଗଲି ଆସିଛି ମାନେ ଚାଲନ୍ତୁ ଆମେ ବି ଟିକେ ଦେଖିବା। ତପସ୍ୟା କରୁଥିଲେ ତ ଦେଖନ୍ତୁ ମୋ ହଜବେଣ୍ଡ ଫ୍ଲାସ୍ ଲାଇଟ୍ ଜଳେଇ ଦେଇଛନ୍ତି। ଦେଖନ୍ତୁ ଇଏ ଜଣେ ବାବା, କୋଉ ବାବା ମୁଁ ତ ଜାଣିନି। ଏଠି ସେ ତପସ୍ୟା କରୁଥିଲେ, ଆଉ ଏଠି କଣ ବାଦୁଡ଼ି ଫାଦୁଡ଼ି ବି ସବୁ ରହୁଛନ୍ତି। ଏତିକି ହିଁ, ଏଠି କେହି ଆସୁନାହାନ୍ତି ତ ସେଥିପାଇଁ ପଳେଇ ଆସିଲୁ। ବାହାରେ ସବୁ ଲୋକ ବାକ ଅଛନ୍ତି, ଦେଖିପାରୁଛ ଏଇଟା କିଛି ଦେଖାଯାଉନି, ପୁରା ଅନ୍ଧାର ହେଇକି। ଦେଖନ୍ତୁ ସେପଟେ ପୁରା ସରୁ ରାସ୍ତା ହେଇଛି, ସରୁ ରାସ୍ତା କଟି କଟି ଯାଇଛି। ତ ଆମେ ଏଇଠୁ ହିଁ ବର୍ତ୍ତମାନ ଏବେ ରିଟର୍ନ କରିବୁ। ଏଇଟା ମୁଁ ଆପଣମାନଙ୍କୁ ଯୋଉ କହୁଥିଲି ସେଇ ଗୁମ୍ଫା କଥା, ଏଇଟା ହଉଛି ସେଇ ଗୁମ୍ଫା। ତ ଏବେ ଆମେ ପଳେଇବା ପୁଣି। ଯଦି ବାଲାନ୍ସ ଇଏ ହେଇଗଲା ନା ପୁରା ତଳେ ଦେଖିପାରୁଥିବେ କେମିତି କଣ ହେଇଛି।
ଏଇପଟୁଟା ଏଇପଟୁ ନେବ, ଏଇପଟୁଟା ଏଇପଟୁ।
ଦେଖିପାରୁଥିବେ ଏଇ ଗୁମ୍ଫାଟି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇ ଗୁମ୍ଫା ଭିତରକୁ କେହି ବି ଯାଉନଥିଲେ, ମୁଁ ଯେମିତି ଗଲି ଜଣେ ପରେ ଜଣେ ସବୁ ଏବେ ଯାଉଛନ୍ତି, ଛୋଟଠୁ ବଡ଼, ତାର ସ୍ତ୍ରୀ ଲୋକ ସମସ୍ତେ ଯାଉଛନ୍ତି। ଏବେ ତ ଆମେ ଗୁମ୍ଫା ଭିତରୁ ବାହାରି ଆସିଛୁ, ତାପରେ ଏବେ ଯିବା ପୁଣି ଉପରକୁ। ଦେଖି ଆପଣମାନଙ୍କୁ ଦେଖେଇଦେଲି, ଏବେ ଯାଉଛି ପୁଣି ଉପରକୁ। ଉପରେ କ'ଣ ଅଛି ଦେଖିବା। ପଛଆଡ଼େ ଭିଉଟା ଦେଖିବେ କେତେ ସୁନ୍ଦର ଲାଗୁଛି, ପୁରା ଚାରିଆଡ଼େ ପାହାଡ଼, ମଝିରେ ମନ୍ଦିରଟି ହେଇଛି, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଏବେ ପୁରା ଉପରକୁ ଯିବା, ଉପରେ ପୁଣି କ'ଣ ମନ୍ଦିର ଅଛି ଦର୍ଶନ କରିବା।
ଦେଖନ୍ତୁ, ସେଇ ଛୋଟ ମନ୍ଦିର ପାଖରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଏଇଠି ହେଉଛି ମାନେ ହନୁମାନଙ୍କର ମନ୍ଦିର। ଏଇଠି ହେଉଛି ଏ ଛୋଟ ମନ୍ଦିରଟି, ଆପଣମାନଙ୍କୁ ମୁଁ ଦର୍ଶନ କରିଦେଇଛି। ମୁଁ ଆପଣମାନଙ୍କୁ ତଳୁ ଯେଉଁ ଦେଖାଉଥିଲି, ଏଇଟା ହେଉଛି ସେଇ ମନ୍ଦିର, ହନୁମାନଙ୍କର ମନ୍ଦିର। ଦେଖନ୍ତୁ, ପୁରା ଉପରକୁ ପଳେଇ ଆସିଛୁ। ଦେଖନ୍ତୁ କେତେ ପୁରା ଏବେ ପର୍ଯ୍ୟନ୍ତ ବି ଶ୍ରଦ୍ଧାଳୁମାନଙ୍କର ଭିଡ଼ କମୁନି, ସେମାନେ ଆସୁଛନ୍ତି। ଏବେ ତ ଆମର କାମ ସରିଲା, ଆମେ ଯିବୁ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯାହା ମୁଁ ଯେମିତି ଦେଖିଲି, ଆପଣମାନେ ଏଇ ଭିଡ଼ିଓଟି ନିହାତି ଭାବେ ଦେଖନ୍ତୁ। ଆପଣମାନଙ୍କୁ କେମିତି କ'ଣ ଏଇ ଭିଡ଼ିଓଟି ଲାଗିଲା, ଆପଣମାନେ କମେଣ୍ଟ ସାହାଯ୍ୟରେ କୁହନ୍ତୁ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ,